Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 6 ସେମିଷ୍ଟାର ଏଜୁକେସନ୍ ଅନର୍ସ ତ୍ରୟୋଦଶ ପେପରର ୟୁନିଟ୍ 1, 50ଟି ଶବ୍ଦ ମଧ୍ୟରେ ମୁଁ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିସାରିଛି। ପ୍ରାଥମିକ ଶିକ୍ଷାର ସାର୍ବଜନୀନତା କ'ଣ? ସାର୍ବଜନୀନତାର ବିଭିନ୍ନ ସ୍ତର ବା ପର୍ଯ୍ୟାୟ ଗୁଡ଼ିକ ଲେଖ। ପ୍ରାଥମିକ ଶିକ୍ଷାର ସାର୍ବଜନୀନତା କହିଲେ ସମ୍ବିଧାନର 45 ଧାରା ଅନୁଯାୟୀ ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ 6ରୁ 14 ବର୍ଷ ପିଲାମାନଙ୍କୁ ମାଗଣା, ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନକୁ ବୁଝାଏ। ସମ୍ବିଧାନ ପ୍ରଣୟନ ହେବାର 10 ବର୍ଷ ମଧ୍ୟରେ, ଅର୍ଥାତ୍ 1960 ମସିହା ସୁଦ୍ଧା ଏହି କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବାକୁ ହେବ। କିନ୍ତୁ ସ୍ୱାଧୀନତା 74 ବର୍ଷ ପରେ ମଧ୍ୟ ଏହି କାର୍ଯ୍ୟକ୍ରମ ସଫଳ ହୋଇପାରି ନାହିଁ। ଏହି କାର୍ଯ୍ୟଗୁଡ଼ିକୁ ସଫଳୀକୃତ ଲାଗି ବିଭିନ୍ନ ପର୍ଯ୍ୟାୟର ଆବଶ୍ୟକ। ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ନିମନ୍ତେ ପର୍ଯ୍ୟାୟ ଗୁଡ଼ିକ ହେଲା: ସାର୍ବଜନୀନ ବିଦ୍ୟାଳୟ ବ୍ୟବସ୍ଥା, ସାର୍ବଜନୀନ ନାମଲେଖା ପଦ୍ଧତି, ସାର୍ବଜନୀନ ରକ୍ଷଣ ବ୍ୟବସ୍ଥା, ସାର୍ବଜନୀନ ଅଂଶଗ୍ରହଣ, ସାର୍ବଜନୀନ ସଫଳତା। 1ରେ ସାର୍ବଜନୀନ ବିଦ୍ୟାଳୟ ବ୍ୟବସ୍ଥା। ସମ୍ବିଧାନର 45 ଧାରା ଅନୁଯାୟୀ 6ରୁ 14 ବର୍ଷ ବୟସ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଯୋଗାଇବା ପାଇଁ ପ୍ରତ୍ୟେକ ଗ୍ରାମରେ ଗୋଟିଏ ଲେଖାଏଁ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯିବ। କିନ୍ତୁ କିମ୍ବା 2ରୁ 3 କିମ୍ବା ବ୍ୟାସାର୍ଦ୍ଧ ମଧ୍ୟରେ ସ୍ଥାପିତ ହେବା ଆବଶ୍ୟକ କିମ୍ବା 300 ଜନସଂଖ୍ୟା ବିଶିଷ୍ଟ ଗ୍ରାମରେ ଅନ୍ୟୁନପକ୍ଷେ ଗୋଟିଏ ଲେଖାଏଁ ପ୍ରାଥମିକ ବିଦ୍ୟାଳୟ ସ୍ଥାପିତ ହେବା ଆବଶ୍ୟକ। ଏହି ସାର୍ବଜନୀନ ବିଦ୍ୟାଳୟ ବ୍ୟବସ୍ଥା ଅନୁଯାୟୀ ମାଗଣା ପାଠ୍ୟପୁସ୍ତକ ଓ ପୋଷାକ ଯୋଗାଣ କରିବ। ସାର୍ବଜନୀନ ନାମଲେଖା ବା ପଞ୍ଜୀକରଣ ବ୍ୟବସ୍ଥା। ସାର୍ବଜନୀନ ନାମଲେଖା ବ୍ୟବସ୍ଥା ଅନୁଯାୟୀ 6ରୁ 14 ବର୍ଷ ସମସ୍ତ ପିଲା ଯେପରି ପ୍ରାଥମିକ ବିଦ୍ୟାଳୟ ସ୍ତରରେ 5+ ବୟସ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ବା ବର୍ଷ ପ୍ରାରମ୍ଭରେ ସର୍ବଭାରତୀୟ ସ୍ତରରେ ସମବୟସ ଭିତ୍ତିକ ନାମଲେଖା ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବ। ନେକ୍ସଟ, ସାର୍ବଜନୀନ ରକ୍ଷଣ ବ୍ୟବସ୍ଥା। ବିଦ୍ୟାଳୟ ପ୍ରତିଷ୍ଠା ଓ ନାମଲେଖା ପରେ ଅନ୍ୟ ଏକ ଗୁରୁ ଦାୟିତ୍ୱ ହେଲା ପିଲାମାନେ ଯେପରି ବର୍ଷକୁ ବର୍ଷ ଅଗ୍ରଗତି କରନ୍ତି ଏବଂ ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ପରିସମାପ୍ତ ପୂର୍ବରୁ ସେମାନେ ଯେପରି ବିଦ୍ୟାଳୟ ଛାଡ଼ି ଚାଲି ନଯାଆନ୍ତି, ତା ପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେବା ଆବଶ୍ୟକ। ନେକ୍ସଟ, ସାର୍ବଜନୀନ ଅଂଶଗ୍ରହଣ। ସାର୍ବଜନୀନ ଅଂଶଗ୍ରହଣ ମୁଖ୍ୟ ଲକ୍ଷ୍ୟ ହେଲା ଶିକ୍ଷା କାର୍ଯ୍ୟକ୍ରମରେ ସମସ୍ତଙ୍କ ଅଂଶଗ୍ରହଣ। ଶିକ୍ଷାକୁ ସାର୍ବଜନୀନ ଲାଗି ସରକାରୀ, ବେସରକାରୀ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀ ସଂଗଠନ ସ୍ତରରେ ଉଦ୍ୟମ ରହିବା ଆବଶ୍ୟକ। ସମାଜର ଦୁର୍ବଳ ଶ୍ରେଣୀ ପିଲା, ଅନୁସୂଚିତ ଜାତି, ଜନଜାତି, ବାଳିକା ପିଲା, ଭିନ୍ନକ୍ଷମ ପିଲାମାନେ ଯେପରି ବିଦ୍ୟାଳୟରେ ନାମଲେଖା ଲେଖାଇ ଅଂଶଗ୍ରହଣ କରିବେ, ସେଥିପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ଆବଶ୍ୟକ। ନେକ୍ସଟ, ସାର୍ବଜନୀନ ସଫଳତା। ସାର୍ବଜନୀନ ସଫଳତାର ମୂଳ ଲକ୍ଷ୍ୟ ହେଉଛି ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ।
କୋଠାରୀ ଶିକ୍ଷା ଆୟୋଗ ଅନୁଯାୟୀ 6ରୁ 14 ବର୍ଷ ସମସ୍ତ ପିଲା ଯେପରି ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୁଅନ୍ତି, ସେଥିପ୍ରତି ଗୁରୁତ୍ୱ ଦିଆଯିବ। କ୍ୱେଶ୍ଚନ୍ ନମ୍ବର 2, ସାର୍ବଜନୀନ ପ୍ରାଥମିକ ଶିକ୍ଷାର ସମସ୍ୟାମାନ ଆଲୋଚନା କର। ସାମାଜିକ ସମସ୍ୟା, ରାଜନୈତିକ, ଅର୍ଥନୈତିକ, ଭୌଗୋଳିକ, ପ୍ରଶାସନିକ, ଭାଷାଗତ, ଜନସଂଖ୍ୟାର ଅଭିବୃଦ୍ଧି, ଗୃହ ସମସ୍ୟା, ସଂକୀର୍ଣ୍ଣ ପାଠ୍ୟକ୍ରମ, ତାଲିମପ୍ରାପ୍ତ ଶିକ୍ଷକଙ୍କ ଅଭାବ, ଜାତିଗତ ସମସ୍ୟା। କ୍ୱେଶ୍ଚନ୍ ନମ୍ବର 3, ଅପଚୟ ଆବଦ୍ଧତା କହିଲେ କ'ଣ ବୁଝ? ଅପଚୟ ଓ ଆବଦ୍ଧତାର କାରଣମାନ ବିଶ୍ଳେଷଣ କର। ଆବଦ୍ଧତା କହିଲେ କୌଣସି ଶିଶୁ ପ୍ରାଥମିକ ଶିକ୍ଷା ପରିସମାପ୍ତି ପୂର୍ବରୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇ ନପାରି ଅଟକି ରହିଯାଏ, ପ୍ରାଥମିକ ଶିକ୍ଷା ଠିକ୍ ସମୟରେ ଶେଷ କରିପାରେ ନାହିଁ, ତେବେ ଆବଦ୍ଧତା ଦେଖାଯାଏ। ଅପଚୟ ଓ ଆବଦ୍ଧତାର କାରଣମାନ: 1ରେ ସାମାଜିକ ଅର୍ଥନୈତିକ ଅବସ୍ଥା, 2ରେ ଅଶିକ୍ଷିତ ପିତାମାତା, 3ରେ ପିତାମାତାଙ୍କର ରକ୍ଷଣଶୀଳ ମନୋଭାବ, 4 ପଛୁଆ ଜାତି, ଶିକ୍ଷା ସମ୍ବନ୍ଧୀୟ କାରଣ, ଅନ୍ୟାନ୍ୟ କାରଣ। କ୍ୱେଶ୍ଚନ୍ ନମ୍ବର 4, ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ଆଲୋଚନା କର। 1ରେ ସାର୍ବଜନୀନ ବିଦ୍ୟାଳୟ ବ୍ୟବସ୍ଥା। ଏହାର ଅର୍ଥ ପ୍ରତ୍ୟେକ 6ରୁ 14 ବର୍ଷର ଶିଶୁ ଯେପରି ପ୍ରାଥମିକ ଶିକ୍ଷାର ସୁଯୋଗ ପାଇପାରିବେ, ସେଥିପାଇଁ ପ୍ରତ୍ୟେକ ଗ୍ରାମରେ ବା ଗ୍ରାମଠାରୁ 1 କିଲୋମିଟର ଦୂରତ୍ୱ ମଧ୍ୟରେ ପ୍ରାଥମିକ ବିଦ୍ୟାଳୟ ସ୍ଥାପିତ ହୋଇଛି। ନେକ୍ସଟ, ସାର୍ବଜନୀନ ପଞ୍ଜୀକରଣ। ପ୍ରତ୍ୟେକ ଶିଶୁକୁ 5+ ବୟସରେ ପିଲାମାନଙ୍କୁ ନାମ ଲେଖା ବା ପଞ୍ଜୀକରଣ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଇଛି। ନେକ୍ସଟ, ସାର୍ବଜନୀନ ରକ୍ଷଣ। ଏହି ବ୍ୟବସାୟୀ ପିଲାମାନେ ଯେପରି ଅଧାରୁ ପାଠପଢ଼ା ଛାଡ଼ି ଅପସରି ନଯାନ୍ତି ଏବଂ ବର୍ଷକୁ ବର୍ଷ ଯେପରି ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୁଅନ୍ତି, ସେଥିପାଇଁ ସାର୍ବଜନୀନ କୃତିତ୍ୱ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଇଛି। ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ। ଆମ ରାଜ୍ୟରେ ଶିକ୍ଷାର ଗୁଣାତ୍ମକ ବିକାଶ ଲାଗି 1996ରୁ 97 ମସିହା ଠାରୁ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି। ଏହି ପ୍ରକଳ୍ପର ଆଭିମୁଖ୍ୟ ହେଲା ବିଦ୍ୟାଳୟ ଗୃହର ସମ୍ପ୍ରସାରଣ ଓ ମରାମତି କରିବା, ବିଦ୍ୟାଳୟ ପରିସରରେ ଶୌଚାଳୟ, ନଳକୂପ, ବିଦ୍ୟୁତ ସଂଯୋଗ କରିବା, ପାଠ୍ୟାଗାରକୁ ପୁସ୍ତକ ଯୋଗାଣ, ଝିଅମାନଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ବ୍ୟାପକ ଶିକ୍ଷକ ତାଲିମ କାର୍ଯ୍ୟ। ୟୁନିଟ୍ 2, 50ଟି ଶବ୍ଦ ମଧ୍ୟରେ ମାଧ୍ୟମିକ ଶିକ୍ଷାର ଐତିହାସିକ ପୃଷ୍ଠଭୂମି ଆଲୋଚନା କର। ସ୍ୱାଧୀନତା ପୂର୍ବରୁ ମାଧ୍ୟମିକ ଶିକ୍ଷା। ଭାରତରେ ପ୍ରଚଳିତ ମାଧ୍ୟମିକ ଶିକ୍ଷା ବ୍ରିଟିଶ ସମୟରେ ପ୍ରଚଳନ ହୋଇଥିଲା। ବିଶେଷତଃ ବ୍ୟବସାୟଗତ ଓ ରାଜନୈତିକ ଉଦ୍ଦେଶ୍ୟ ସାଧନ ପାଇଁ ଶାସକବର୍ଗ ଏକରକମ ଶିକ୍ଷା ବ୍ୟବସ୍ଥାର କଳ୍ପନା, ସଂଗଠନ ଓ ପୃଷ୍ଠପୋଷକତା କରୁଥିଲେ। ଇଂରେଜମାନେ ପ୍ରକୃତରେ ଭାରତୀୟମାନଙ୍କୁ ଶିକ୍ଷା ଦେବାର ଅଦମ୍ୟ ମନୋଭାବ ନଥିଲା। କେବଳ ଭାରତୀୟ କିରାଣୀ ସୃଷ୍ଟି ଇଂରେଜ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଲର୍ଡ଼ ମ୍ୟାକଲେଙ୍କ ବିବରଣୀ। ଲର୍ଡ଼ ୱିଲିୟମ ବେଣ୍ଟିଂ 1835 ମସିହା ମାର୍ଚ୍ଚ 7 ତାରିଖ ମ୍ୟାକଲେ ଶିକ୍ଷାନୀତିକୁ ସମର୍ଥନ ଜଣାଇଥିଲେ।
ମ୍ୟାକଲେଙ୍କ ବିବରଣୀରୁ ଜଣାଯାଏ ଯେ ଭାରତୀୟମାନଙ୍କୁ ସେମାନେ ଶିକ୍ଷା ମାଧ୍ୟମରେ କେବଳ କିରାଣୀ ଭାବରେ ଗଢ଼ିବାକୁ ଉଦ୍ଦିଷ୍ଟ ଥିଲା। ଲର୍ଡ଼ ହାର୍ଡିଂଙ୍କ ବିବରଣୀ। 1844 ମସିହାରେ ହାର୍ଡିଂ ପ୍ରସ୍ତାବ ଅନୁସାରେ ଇଂରାଜୀରେ ଜ୍ଞାନ ହାସଲ କରିବା ଭାରତୀୟଙ୍କୁ ସରକାରୀ ଚାକିରିରେ ସୁବିଧା ଦେବାର ସୁବନ୍ଦୋବସ୍ତ କରାଯାଇଥିଲା। ପରିସଂଖ୍ୟାନରୁ ଜଣାଯାଏ ଯେ 1852 ମସିହା ବେଳକୁ ସାରା ଦେଶରେ 52ଟି ମାଧ୍ୟମିକ ବିଦ୍ୟାଳୟ ରହିଲା ଓ 32ଟି ସରକାରୀ ବିଦ୍ୟାଳୟ ସ୍ଥାପିତ ହେଲା। ଉଡ୍ସଙ୍କ ବିବରଣୀ। 1854 ମସିହାରେ ଉଡ୍ସଙ୍କ ବିବରଣୀ ଭାରତରେ ଶିକ୍ଷା କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଏଥିରେ ବିହିତ ଆର୍ଥିକ ଅନୁଦାନ ବ୍ୟବସ୍ଥା ମାଧ୍ୟମିକ ଶିକ୍ଷାର ଅଗ୍ରଗତିରେ ବିଶେଷ ସହାୟକ ହୋଇଥିଲା। ଡେସ୍ପାଚର ପ୍ରସ୍ତାବ ଅନୁଯାୟୀ ସାଧାରଣ ଶିକ୍ଷା ବିଭାଗ ସ୍ଥାପନ କରାଗଲେ ଓ ପ୍ରତ୍ୟେକ ଦେଶରେ ଜଣେ ଜଣେ ଲେଖାଏଁ ନିର୍ଦ୍ଦେଶକ DPI ନିଯୁକ୍ତ କରାଗଲା। ତାରାଚାନ୍ଦ କମିଟି। 1948 ଖ୍ରୀଷ୍ଟାବ୍ଦ ନିଯୁକ୍ତ ତାରାଚାନ୍ଦ କମିଟି ମାଧ୍ୟମିକ ଶିକ୍ଷା ସ୍ତରରେ ପ୍ରଚଳିତ ପାଠ୍ୟକ୍ରମ ଅନୁସରଣ କରିବା ସଙ୍ଗେ ସଙ୍ଗେ ବହୁମୁଖୀ ପାଠ୍ୟକ୍ରମର ପ୍ରୟୋଗ ପାଇଁ ଗୁରୁତ୍ୱ ଆରୋପ କରିଥିଲେ। ନେକ୍ସଟ, ମୁଦାଲିୟର କମିଶନ। 1952 ମସିହାରେ ଡକ୍ଟର ଲକ୍ଷ୍ମଣ ସ୍ୱାମୀ ମୁଦାଲିୟରଙ୍କ ଅଧ୍ୟକ୍ଷତାରେ ନିଯୁକ୍ତ ମାଧ୍ୟମିକ ଶିକ୍ଷା ଆୟୋଗ ମାଧ୍ୟମିକ ଶିକ୍ଷାର ବିଭିନ୍ନ ଦିଗକୁ ଆଲୋଚନା ପର୍ଯ୍ୟାଲୋଚନା କରି ଯେଉଁ ମତ ଦେଇଥିଲେ, ତାହା ଏକାନ୍ତ ପ୍ରଣିଧାନଯୋଗ୍ୟ। କୋଠାରୀ ଶିକ୍ଷାର ଆୟୋଗ। 1964 ମସିହାରେ ମାଧ୍ୟମିକ ଶିକ୍ଷାର ଉନ୍ନତି ଲାଗି ଭାରତରେ ତତ୍କାଳୀନ ଶିକ୍ଷାମନ୍ତ୍ରୀ ଏମ୍.ସି. ଗଲାଙ୍କ ପ୍ରଚେଷ୍ଟାରେ ଡକ୍ଟର ଡି.ଏସ୍. କୋଠାରୀଙ୍କ ଅଧ୍ୟକ୍ଷତାରେ ଗୋଟିଏ ଶିକ୍ଷା କମିଶନ ଗଠନ କଲା। 1966 ମସିହାରେ କମିଟି ପ୍ରାଥମିକ ସ୍ତରରୁ ଉଚ୍ଚ ଶିକ୍ଷା ସ୍ତରର ପର୍ଯ୍ୟନ୍ତ ସୁପାରିଶମାନ ପ୍ରଦାନ କରାଗଲା। 1ରେ ଗଣତାନ୍ତ୍ରିକ ନାଗରିକ ଶିକ୍ଷା, ବୃତ୍ତିଗତ ସାମର୍ଥ୍ୟ ବୃଦ୍ଧି, ବ୍ୟକ୍ତିତ୍ୱର ବିକାଶ, ନେତୃତ୍ୱ ନିମନ୍ତେ ଶିକ୍ଷା। କ୍ୱେଶ୍ଚନ୍ ନମ୍ବର 2, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ କ'ଣ? କ୍ୱେଶ୍ଚନ୍ ନମ୍ବର 3, ମାଧ୍ୟମିକ ସ୍ତରରେ ବୃତ୍ତିମୂଳକ ଶିକ୍ଷା କ'ଣ ସୂଚନା କର। ବୃତ୍ତିମୂଳକ ଶିକ୍ଷା କହିଲେ ଯେଉଁ ଶିକ୍ଷା ମାଧ୍ୟମରେ ଦେଶରୁ ଅଶିକ୍ଷା ଓ ଦାରିଦ୍ର୍ୟ ଦୂର କରି ଏକ ସମୃଦ୍ଧ ଓ ସ୍ୱାବଲମ୍ବନଶୀଳ ରାଷ୍ଟ୍ର ଗଠନକୁ ବୁଝାଏ। ଏହା ଆତ୍ମନିର୍ଭରଶୀଳତାର ପ୍ରତୀକ। ସେଥିପାଇଁ ସ୍ୱାଧୀନତା, ବ୍ୟକ୍ତି ସ୍ୱତନ୍ତ୍ର ଓ ସ୍ୱାବଲମ୍ବନଶୀଳତା ଏହାର ଲକ୍ଷ୍ୟ। ଏହି କାରଣରୁ ବୈଷୟିକ ଓ ବୃତ୍ତିଭିତ୍ତିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଏ। ବୈଷୟିକ ବୃତ୍ତି ଶିକ୍ଷାର ଲକ୍ଷ୍ୟ ପ୍ରଯୁକ୍ତି ବିଦ୍ୟା ସହିତ ବୈଜ୍ଞାନିକ ପଦ୍ଧତିରେ ଜ୍ଞାନକୌଶଳ ପ୍ରଦାନ କରାଯାଇପାରିବ। ଏହି ଶିକ୍ଷା ଅନ୍ୟାନ୍ୟ ବିଷୟ ସହିତ ସହସମ୍ବନ୍ଧ ରଖି କାର୍ଯ୍ୟ କରିପାରିବ। ଏହି ଶିକ୍ଷା ନିରନ୍ତର ଭାବରେ ଚାଲିବା ଦରକାର। ଗୋଟିଏ ବିଷୟରେ ଶିକ୍ଷାର୍ଥୀ ତାଲିମ ପାଇ ଦକ୍ଷ ହେବା ପାଇଁ ଏହି କାର୍ଯ୍ୟ ଚାଲୁ ରହିବା ଦରକାର। ଏହି ଶିକ୍ଷା ତାଲିମକାରୀମାନଙ୍କୁ ହସ୍ତକର୍ମ କରିବାରେ ସହାୟକ ହୋଇଥାଏ।
ବୈଷୟିକ ବୃତ୍ତି ଶିକ୍ଷାର ଆବଶ୍ୟକତା ଓ ଉପଯୋଗିତା। ଭାରତବର୍ଷ ଏକ ଗ୍ରାମବହୁଳ କୃଷିଭିତ୍ତିକ ରାଷ୍ଟ୍ର। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାକୁ ଚାହିଁ ଉତ୍ପାଦନ ଯଥେଷ୍ଟ ନୁହେଁ। ଜନସଂଖ୍ୟାର ବୃଦ୍ଧି ସହିତ ଉତ୍ପାଦନର ସମତା ଆଣିବା ଲାଗି 120 କୋଟି ଲୋକଙ୍କର ଚାହିଦା ଅନୁଯାୟୀ ସୀମିତ କୃଷି କ୍ଷେତ୍ରରୁ ପର୍ଯ୍ୟାପ୍ତ ପରିମାଣରେ ଉତ୍ପାଦନ କରି ଖାଦ୍ୟଶସ୍ୟର ସ୍ୱାବଲମ୍ବନଶୀଳତା ଲାଗି କୃଷି ସମ୍ବନ୍ଧୀୟ ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ ଆବଶ୍ୟକ। ଦ୍ୱିତୀୟତଃ, ପ୍ରଚଳିତ ଶିକ୍ଷା ପଦ୍ଧତି ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ। ପ୍ରତିବର୍ଷ ହଜାର ହଜାର ଯୁବକ ଯୁବତୀ ବ୍ୟବହାରିକତା ଶୂନ୍ୟ ଉପାଧି ଧାରଣ କରି ସୃଷ୍ଟି ହେଉଛନ୍ତି। କୃଷି ବା ଶିଳ୍ପ ହେଉ, କୌଣସି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ଲାଗି ଜ୍ଞାନକୌଶଳ ପ୍ରୟୋଗ ଜରୁରୀ ଅଟେ। ନେକ୍ସଟ, ବୃତ୍ତିମୂଳକ ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଏକରେ, କର୍ମକୈନ୍ଦ୍ରିକ ଉତ୍ପାଦନ ଶୈଳୀ ଶିକ୍ଷାର ଅଭିବୃଦ୍ଧି। ଉତ୍ପାଦନ ଶୈଳୀର ଅଭିବୃଦ୍ଧି ନିମନ୍ତେ କୃଷି ବିଜ୍ଞାନ, ବ୍ୟବସାୟିକ ଜ୍ଞାନ, ଜୀବନ ଶିକ୍ଷା, ବନ ସଂରକ୍ଷଣ, ପଶୁପାଳନ, ମଧୁଚାଷ ଆଦି ଶିକ୍ଷା ମାଧ୍ୟମିକ ସ୍ତରରେ ପାଠ୍ୟକ୍ରମ ରହିବାର ବ୍ୟବସ୍ଥା ହୋଇଛି। ଏହା ଗ୍ରାମାଞ୍ଚଳର ବିକାଶ ଓ ସାକ୍ଷାତକାର କାର୍ଯ୍ୟକୁ ଏବଂ ଆତ୍ମନିଯୁକ୍ତି କ୍ଷେତ୍ରକୁ ଉତ୍ପାଦନ ଶୈଳୀ କର୍ମକୈନ୍ଦ୍ରିକ ଶିକ୍ଷା ମାଧ୍ୟମରେ ଜୀବିକା ନିର୍ବାହ ଓ ବୃତ୍ତୀୟ ସମ୍ପତ୍ତି ଅଭିବୃଦ୍ଧିରେ ସହାୟକ ହେବ ବୋଲି କଳ୍ପନା କରିଥିଲେ। ଶିଶୁକୁ ଉତ୍ପାଦନଶୀଳ କରିବା ପାଇଁ ବିଜ୍ଞାନ ଶିକ୍ଷା, କର୍ମାନୁଭୂତି ଶିକ୍ଷା ଓ ସମାଜ ଉପଯୋଗୀ ଉତ୍ପାଦନ ଶୈଳୀ କର୍ମ ଆଧାରିତ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ। ଦୁଇରେ, ବିଜ୍ଞାନ ଶିକ୍ଷାର ବିକାଶ। ବିଜ୍ଞାନର ଶିକ୍ଷାକୁ ବିଦ୍ୟାଳୟ ଶିକ୍ଷାର ବିଭିନ୍ନ ଅଙ୍ଗ ସହିତ ସଂଯୋଜିତ କରି କୃଷି, ଶିଳ୍ପ ଆଦି କ୍ଷେତ୍ରରେ ଉତ୍ପାଦନ ଶୈଳୀର ଅଭିବୃଦ୍ଧି କରିବାର ବ୍ୟବସ୍ଥା ହୋଇଛି। ନେକ୍ସଟ, କର୍ମାନୁଭୂତି। ଶିକ୍ଷଣ ସହିତ ବିଭିନ୍ନ କର୍ମ ସମନ୍ୱୟକୁ କର୍ମାନୁଭୂତି କୁହାଯାଏ। ଗୃହ, କାରଖାନା, କୃଷି, ଶିଳ୍ପାନୁଷ୍ଠାନ ଆଦି ଯେକୌଣସି ଉତ୍ପାଦନ ଶୈଳୀ କାର୍ଯ୍ୟରେ ଅଂଶଗ୍ରହଣକୁ କର୍ମାନୁଭୂତିମୂଳକ ଶିକ୍ଷା କୁହାଯାଏ। ନେକ୍ସଟ, ଜାତୀୟ ଅର୍ଥନୀତିର ବିକାଶ। ଏହା ବୃତ୍ତିମୂଳକ ଶିକ୍ଷା ହୋଇଥିବାରୁ ଶିଳ୍ପାୟନ, ଯାନ୍ତ୍ରିକ ପ୍ରଗତି ଓ କାରିଗରୀ ବିଦ୍ୟା ଉନ୍ନତି ହେବ ଏବଂ ଜାତୀୟ ଅର୍ଥନୀତିର ବିକାଶ ହେବ ବୋଲି ମାଧ୍ୟମିକ ଶିକ୍ଷା ଆୟୋଗ ମତ ଦେଇଛନ୍ତି। ନେକ୍ସଟ, ଅସହାୟତା ଦୂରୀକରଣ। ନେକ୍ସଟ, ଗୋଷ୍ଠୀ ସେବାର ବ୍ୟବସ୍ଥା। ନେକ୍ସଟ, ଆଧୁନିକୀକରଣ। କ୍ୱେଶ୍ଚନ୍ ନମ୍ବର 5, ମାଧ୍ୟମିକ ଶିକ୍ଷାର ଆହ୍ୱାନ ଓ ସମସ୍ୟାବଳୀ ଆଲୋଚନା କର। ଏକରେ, ମାଧ୍ୟମିକ ଶିକ୍ଷାର ଲକ୍ଷ୍ୟ ନିର୍ଦ୍ଧାରଣ ସମସ୍ୟା। ଭାରତୀୟ ସମ୍ବିଧାନର ନିର୍ଦ୍ଦେଶନ ଅନୁଯାୟୀ ମାଧ୍ୟମିକ ଶିକ୍ଷାକୁ ମୁକ୍ତ ବା ଅବୈତନିକ କରିବା ଦ୍ୱାରା ଛାତ୍ର ସଂଖ୍ୟା ବୃଦ୍ଧି ଏକ ସମସ୍ୟା ଅଟେ। କିନ୍ତୁ ମାଧ୍ୟମିକ ଶିକ୍ଷା ସମାପ୍ତି ପରେ ଶିକ୍ଷାର୍ଥୀମାନେ ନିଜେ ନିଜ ଗୋଡ଼ରେ ଠିଆ ହୋଇପାରନ୍ତି। ନେକ୍ସଟ, ପାଠ୍ୟକ୍ରମ ଜନିତ ସମସ୍ୟା। ମାଧ୍ୟମିକ ସ୍ତରରେ ପ୍ରଚଳିତ ପାଠ୍ୟକ୍ରମ ଜୀବନଧର୍ମୀ ନୁହେଁ। ଏହାଦ୍ୱାରା ଶିକ୍ଷାର୍ଥୀମାନେ ବାସ୍ତବତାରୁ ଦୂରେଇ ଯାଆନ୍ତି। ନେକ୍ସଟ, ପରୀକ୍ଷା ପଦ୍ଧତିରେ ସମସ୍ୟା। ମାଧ୍ୟମିକ ସ୍ତରର ପରୀକ୍ଷା ପଦ୍ଧତି ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ। ମାଧ୍ୟମିକ ଶିକ୍ଷାର ଅନ୍ତିମ ପର୍ଯ୍ୟାୟରେ ଶିକ୍ଷାର୍ଥୀମାନେ ଅସାଧୁ ଉପାୟ ଅବଲମ୍ବନ କରି ଉତ୍ତୀର୍ଣ୍ଣ ହୋଇଥାନ୍ତି। ନେକ୍ସଟ, ଆର୍ଥିକ ଅବସ୍ଥା। ମାଧ୍ୟମିକ ଶିକ୍ଷାର ଅଗ୍ରଗତିରେ ଆର୍ଥିକ ସମସ୍ୟା ଦଣ୍ଡାୟମାନ। ବେସରକାରୀ ବିଦ୍ୟାଳୟ ଗୁଡ଼ିକ ଅବହେଳିତ। ଶ୍ରେଣୀ ପ୍ରକୋଷ୍ଠ ଅଭାବ, ପାଠ୍ୟ ଉପକରଣ ଅଭାବ ସହିତ ସ୍ୱତନ୍ତ୍ର ବିଜ୍ଞାନ ଗୃହ ଏବଂ ପାଠାଗାର ନଥାଏ। ନେକ୍ସଟ, ପ୍ରଶାସନିକ ଅସୁବିଧା। ଆମ ଦେଶରେ ତିନି ପ୍ରକାରର ମାଧ୍ୟମିକ ବିଦ୍ୟାଳୟ ଦେଖାଯାଏ, ଯଥା ସରକାରୀ, ବେସରକାରୀ ଏବଂ ସ୍ଥାନୀୟ ସଂସ୍ଥା ଦ୍ୱାରା ପରିଚାଳିତ ହୋଇଥାଏ। ନେକ୍ସଟ, ଦ୍ୱନ୍ଦ୍ୱମୂଳକ ଶିକ୍ଷାର ଅଭାବ। ମାଧ୍ୟମିକ ଶିକ୍ଷା ଗୁଣାତ୍ମକ ନ ହେବା କାରଣ ହେଲା ଏଥିରେ ଦ୍ୱନ୍ଦ୍ୱମୂଳକ ଶିକ୍ଷା ପ୍ରଚଳନ ଅଭାବ ଥାଏ। ନେକ୍ସଟ, ତାଲିମପ୍ରାପ୍ତ ଶିକ୍ଷକର ଅଭାବ। ଓଡ଼ିଶା ରାଜ୍ୟରେ ପରିଚାଳନା କରି କମିଟି ଇଚ୍ଛାନୁଯାୟୀ ଅଣତାଲିମପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପାଠଦାନ କାର୍ଯ୍ୟରେ ନିୟୋଜନ କରାଯାଏ। ତେଣୁ ଶିକ୍ଷାଦାନ ବାଧାପ୍ରାପ୍ତ ହୁଏ। ନେକ୍ସଟ, ପାଠ୍ୟପୁସ୍ତକର ଅଭାବ। ମାଧ୍ୟମିକ ଶିକ୍ଷା ସ୍ତରରେ ପାଠ୍ୟପୁସ୍ତକର ଅଭାବ ଦେଖାଯାଏ। ପାଠ୍ୟକ୍ରମ ପରିବର୍ତ୍ତନ ହେଲେ ପାଠ୍ୟପୁସ୍ତକ ମୁଦ୍ରଣଗତ ଅବହେଳା ହେତୁ ଠିକ୍ ସମୟରେ ପାଠ୍ୟପୁସ୍ତକ ଯୋଗାଇବା ସମ୍ଭବ ନୁହେଁ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଲଭ୍ କ୍ୱେଶ୍ଚନ୍ ଆଲୋଚନା କରିବି। ନମସ୍କାର।